ଦେଖିକିରି ଆପଣ ଚିନ୍ତା କରିବେ। ଆପଣ ଯୋଉ ଭାବିଛନ୍ତି ଓଡ଼ିଶାରେ ହେଇଯିବେ ରାଜା, ତାମିଲ ବଜଉଛି ଦ୍ରାବିଡ଼ ବଜା, କେବେ ହେଇପାରିବେନି ରାଜା। ଗୋଟେ ହାତରେ କଦଳୀ, ଗୋଟେ ହାତରେ ଗଜା ଧରିକିରି ଫେରିଯିବେ ନିଜ ରାଜ୍ୟକୁ। ଓଡ଼ିଆ ପୁଅକୁ ଆପଣ ଯୋଉ କଥା କଥା ଦଉଛନ୍ତି ସଜା, ଆଗାମୀ ଦିନରେ ଏମିତି ଚଖେଇବୁ ମଜା, ରାଜା ତ ରାଜା, ଚାକର ହବାର ଯୋଗ୍ୟତା ରହିବନି, ଆପଣ ହିଁ ଜେଲ ଯିବେ।
ଓଡ଼ିଶାକୁ ଲୁଟ୍ କରିବାକୁ ପ୍ଲାନ୍ କରିଛନ୍ତି ପାଣ୍ଡିଆନ। ଆମ ରାଜ୍ୟରେ ଖଣି ଖାଦାନ ସହ ରତ୍ନଭଣ୍ଡାର ରହିଛି। ସେଥିପାଇଁ ତ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ସାମିଲ ହେଲେ ପାଣ୍ଡିଆନ। ଏତେ ଲୁଟିଛନ୍ତି, ବାଘ ମୁହଁରେ ଏତେ ରକ୍ତ ଲାଗିଛି ଯେ ଛାଡ଼ିବାକୁ ନାରାଜ। ଅବସର ନେଲେ ଲୁଟ୍ କରିବାକୁ, ଗାନ୍ଧୀ କି ଗୋପବନ୍ଧୁ ହୋଇ ସେବା କରିବାକୁ ନୁହେଁ। କିଛି ଏମିତି ଢଙ୍ଗରେ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ଯାହାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଏବେ ଚର୍ଚ୍ଚା।
ଯିଏ ଚାକିରି ଛାଡ଼ିକି ଆଇଏଏସ୍ ଚାକିରି ବିଜେଡି ଦଳରେ ଜଏନ୍ କଲେ କାହିଁକି? କଣ ଗାନ୍ଧୀ ଗୋପବନ୍ଧୁ ସେବା କରିବାକୁ ଆଇଛନ୍ତି? ଲୁଟ୍ କରିବାକୁ ଆସିଛନ୍ତି। ଏତେ ଲୁଟିଛନ୍ତି, ବାଘ ମୁହଁରେ ଏତେ ରକ୍ତ ଲାଗିଯାଇଛି। ସେ।